ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ ଚୋରି। ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିର କବାଟର ତାଲା ଭାଙ୍ଗି ମାଙ୍କ ରୂପା ଅଳଙ୍କାର, ଛତ୍ରୀ, ଦୁଇଟି ମୁଖା, ହୁଣ୍ଡିର ତାଲା ଭାଙ୍ଗି ଲୁଟିଛନ୍ତି। ସକାଳୁ ମାଙ୍କ ରୀତିକାନ୍ତି ପୂଜାର୍ଚ୍ଚନା ଡେରିରେ ହୋଇଛି। ବିଳମ୍ବିତ ସମୟ ପରେ ସାଧାରଣ ଲୋକେ ଦର୍ଶନ ପାଇଲେ। ଯେହେତୁ ଚାରୋଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ମା ତାରାତାରିଣୀଙ୍କ ପୀଠ, ମାଙ୍କ ମନ୍ଦିରରୁ ଚୋରି ଯାଉଛି, ଏହା ଶୁଣି ସାଧାରଣ ଭକ୍ତଙ୍କ ଭାବନାକୁ ମଧ୍ୟ ବହୁତ ଆଘାତ ଲାଗିଛି। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ଏସ୍ଡିପିଓ ରଜନୀକାନ୍ତ ସାମଲ, ତହସିଲଦାର ବିନୋଦ ବେହେରା, ଆର୍ଆଇ ପ୍ରଶାନ୍ତ କୁମାର ବେହେରା, ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି।
ବିନୋଦ କୁମାର ବେହେରା, ତହସିଲଦାର, ପୁରୁଷୋତ୍ତମପୁର। ପ୍ରଥମ କଥା ହେଲା, ମା ତାରାତାରିଣୀ ସମସ୍ତଙ୍କୁ ସଦୟ ହୁଅନ୍ତୁ ଆଉ ସଦ୍ବୁଦ୍ଧି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଚୋରି ହୋଇଛି, ଏଇଟା ଗୋଟେ ବିଳମ୍ବିତ ରାତିରେ ହେଇଛି। ଆମେ ଜାଣିବାକୁ ପାଇଲୁ। ଆମେ ଜାଣିକି ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଏଠି SDPO, ମୁଁ ଆଉ ଆମର ଯେଉଁ ସମସ୍ତ କର୍ମଚାରୀ ଆସି ଏଠି ପହଞ୍ଚିଛୁ। ଆଉ ପହଞ୍ଚିକି ମାନେ ଠିକ୍ଠାକ୍ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ଲୋକମାନେ ବି ଆସୁଛନ୍ତି ଆଉ ତାର କୌଣସି ହେଇନି। ତଥାପି ଯଦି ଯେଉଁ ବିଳମ୍ବ କଥା ଲୋକମାନେ କହୁଛନ୍ତି, ବିଳମ୍ବ ସେମିତି କିଛି ବିଶେଷ ବିଳମ୍ବ ହେଇନାହିଁ ଆଉ ଠିକ୍ଠାକ୍ ବର୍ତ୍ତମାନ ମନ୍ଦିରର ପ୍ରଶାସନ ଠିକ୍ ଚାଲିଛି। ଆଉ ଯେଉଁ ଚୋରି କଥା କହୁଛନ୍ତି, ଚୋରି କଥା ତା ପାଇଁ ଆମର ପ୍ରେସିଡେଣ୍ଟ ଯେ ତପନ କୁମାର ରଣା ଯେ ବର୍ତ୍ତମାନ FIR ଦେଇଛନ୍ତି, IIC ଆସିକି ତାଙ୍କର ଇନଭେଷ୍ଟିଗେସନ୍ କରିଛନ୍ତି ଆଉ ଯାହା ପୋଲିସ ଯାହା ପଦକ୍ଷେପ ନେବ, ସେଥିରେ ଆମେ ସମସ୍ତଙ୍କର ବର୍ତ୍ତମାନ ମାନେ ଯାହା ବର୍ତ୍ତମାନ ଏନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଯାହା ଚାଲିଛି, ଆମେ FIR ଦେଇଛୁ ଆଉ ଯାହା ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ତ ବର୍ତ୍ତମାନ ସମୟ କହିବ। ବର୍ତ୍ତମାନ ଆମେ ଯାହା ଡିସିସନ୍ ନିଆହେବ, ସମୟ ହିଁ କହିବ।
କ'ଣ ଚୋରି ଉପରେ କ'ଣ କହିବ?
ଚୋରି ଉପରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, SDPO IIC କରୁଛନ୍ତି ଆଉ ଯାହା ତାଙ୍କର ଯାହା ନିସର୍ଗ ତଥ୍ୟ ବାହାରିବ ଆଉ ତାପରେ ବିଶେଷ କିଛି ଗୁରୁତ୍ୱ ବହନ କରି
ଆଗକୁ କ'ଣ ପଦକ୍ଷେପ ରହିବ? CCTV
ଆଗକୁ ପଦକ୍ଷେପ ନିଶ୍ଚୟ ଆମେ CCTV, ଜିଲ୍ଲାପାଳ ତଥା ଆମର ଟ୍ରଷ୍ଟର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆମେ କଥାବାର୍ତ୍ତା କରିକି ବର୍ତ୍ତମାନ ଆମେ CCTVର ବନ୍ଦୋବସ୍ତ।
ଆଜି ଏଇ ଯେଉଁ ମନ୍ଦିରରେ ଆମେ ଜାଣିବା ପାଇଁ ପାଇଲୁ, ସକାଳେ ଭୋର 4:30 ବେଳେ ସେବାୟତ ଆସିକି ଯେତେବେଳେ ମନ୍ଦିରକୁ ଖୋଲିବା ପାଇଁ ଗୋଟେ ଦୁର୍ଘଟଣା ଘଟିଛି। ଦୁର୍ବୃତ୍ତ କିଛି ପଶିକି ମାଆଙ୍କର କିଛି ଅଳଙ୍କାରର କେରୋଟି, ତିନିଟା ମୁଖା ଆଉ ଗୋଟେ ଛତ୍ରୀ ଚୋରି କରିଛନ୍ତି। ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 4 ଲକ୍ଷ ପାଖାପାଖି ଟଙ୍କାର ରୂପା ଅଳଙ୍କାର ଚୋରି ହେଇଛି। ହୁଣ୍ଡି ଆମର ମାନେ ତାର ତାଲା ଭାଙ୍ଗିକି ନେବାର ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ବିଫଳ ହେଇଛନ୍ତି। ଆମ ତରଫରୁ ସକାଳୁ ତହସିଲଦାର, SDPO, IIC ଆସିକି ପହଞ୍ଚିଥିଲେ। ଏବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ପୋଲିସ ତରଫରୁ ଯାହା ବି ନେସେସରି ଷ୍ଟେପ୍ ନେବା କଥା ଆମେ ଏନସିଓର କରୁଛୁ କି ପୂର୍ଣ୍ଣ ସହଯୋଗ କରିକି ଇନଭେଷ୍ଟିଗେସନ୍ ତା ଭାବରେ ମାନେ ସବୁ ଆଙ୍ଗେଲରୁ ଆମେ ଏନସିଓର କରିବୁ କି ଇନଭେଷ୍ଟିଗେସନ୍ ହେଇକି ଠିକ୍ ଯିଏ ବି ଯାହା ଅସୁବିଧା ହେଇଛି, ତାର କିଏ କ'ଣ କରୁଛି ଆମେ ଏନସିଓର କରୁଛୁ। ଏବେ ମନ୍ଦିର ରିଡେଭଲପମେଣ୍ଟ ପାଇଁ ତଳେ ଅଲରେଡ଼ି CCTV ଅଛି। ଆମେ ପ୍ରାଇଭେଟ୍ ଲୋକଙ୍କ ସହଯୋଗରେ ବି ଗାଡ଼ି ଯେଉଁଟା ଯିବା ଆସିବା କରୁଛି, ଆମେ ଏନସିଓର କରିବୁ କି ପୋଲିସ ତରଫରୁ କୌଣସି ମାନେ ସବୁ ପଦକ୍ଷେପ ନିଆଯିବ ଏନସିଓର କି ଯିଏ ବି କଲପ୍ରିଟ୍ସ ଅଛନ୍ତି, ପରପେଟ୍ରେଟର୍ସ ଅଛନ୍ତି।
ହେଉଛି ବି ଚନ୍ଦନ କୁମାର ପାତ୍ର, ବ୍ରହ୍ମପୁର। ଆକ୍ଚୁଆଲି ଆଜି ଆସିଥିଲେ ମୋ ଝିଅକୁ ପ୍ରଥମ ଥର ଧରି ମାଆଙ୍କ ପାଖକୁ, ଆମର ଇଷ୍ଟ ଯିଏ, ଦର୍ଶନ କରିବା ପାଇଁ। ବହୁତ ମୁଁ ତଳୁ ଆସିଲା ବେଳେ ହିଁ ଦେଖି ଶୁଣିକି ବହୁତ କଷ୍ଟ ଲାଗିଲା। ଏବେ ପୁଣି ଉପରକୁ ଆସି ଦେଖିଲା ବେଳେ ଆମ ହୃଦୟକୁ ବହୁତ ବାଧୁଛି, ଯିଏକି ଆମର ଘରର ଇଷ୍ଟ, ଗଞ୍ଜାମର ଇଷ୍ଟ, ପାଖାପାଖି 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ ଏକ ବହୁତ ବୃହତ୍ତମ ଇଏ ଆମର ମା ତାରାତାରିଣୀଙ୍କର ପୀଠ। ଦେଖିଲା ବେଳେ ଆମେ ଭିତରକୁ ଆସିଲୁ, ଚାଲିଥିଲା ତନଖି ତାଙ୍କର, ପ୍ରଶାସନର ଅଛନ୍ତି କିଛି ଲୋକ, ତା ସହିତ କବାଟ ବି ଭଙ୍ଗା ହେଇଛି। କିଛି କିଛି ଶୁଣିବାକୁ ପାଉଛୁ ମୁକୁଟ ବି ଯାଇଛି। ମୁଁ ଆସିଲା ବେଳେ ଗୋଟେ ମୋର ବି ଗୋଟେ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖୁଥିଲି ଯେ ହୁଣ୍ଡି ବି ଭଙ୍ଗା ହେଇଛି, ଯାହା କିଛି ମୁଁ ରିପୋର୍ଟ ବି ଦେଖୁଥିଲି, ବହୁତ ଦୁଃଖ ଲାଗୁଥିଲା। ଏଇଟା ଠିକ୍ ହେଉନି। ଆମେ ବି ଭାବୁଥିଲୁ ଯେ ଏତେ ରାତିରେ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ବି ସାହସ କେତେ। ଗୋଟେ ଏତେ ବଡ଼ ଧାର୍ମିକ ସ୍ଥଳ, ଯାହାକି ସମସ୍ତଙ୍କର ଆସ୍ଥା, କିଛି ବି ବାଟରେ ବିଘ୍ନ ହୁଏ ତ ପ୍ରଥମେ ମା ତାରାତାରିଣୀକି ଡାକନ୍ତି, ହେ ମା ମୋତେ ସାହା ହୁଅ। କିନ୍ତୁ ଆଜି ସେ ମାଆଙ୍କ ଉପରେ ଆଜି ଯିଏ ବି କିଛି ଜିନିଷ କରିଛି, ତାପରେ ଉଚିତ ପଦକ୍ଷେପ ସରକାର ନେବା କଥା। ଦ୍ୱିତୀୟ କଥା ହେଲା, ଏଠି ଭିତରେ ମୋବାଇଲ ମନା କରୁଛନ୍ତି, କିନ୍ତୁ CCTV ଏବେ ଯାଏଁ ଲଗାଇ ନାହାନ୍ତି, ଯେଉଁଟାକି ତା'ର ମୁଖ୍ୟ କାରଣ ହୋଇଥାଇପାରେ। କିଏ ନେଇଛି ଆମେ ଜାଣିନେ, ସେ ମାଆଙ୍କୁ ହିଁ ଜଣା। ଯଥାଶୀଘ୍ର କେମିତି ହେଉ, ଆପଣ ପ୍ରଶାସନକୁ ବି ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯେମିତି ବି ହେଉ ଅତି ଶୀଘ୍ର ଏହାର ତୁରନ୍ତ ପଦକ୍ଷେପ ନେଇ ଯେତେ ଶୀଘ୍ର ମାନେ ଆମର ପ୍ରତ୍ୟେକ ଭକ୍ତଙ୍କ ପାଖରେ ପହଞ୍ଚିବା ଦରକାର ଯେ ନାଇଁ ନାଇଁ, ଏଇ ଲୋକଟି ନେଇଛି କି ୟାକୁ ଉଚିତ ସଜା ମିଳିବା ଦରକାର।
ତାରାତାରିଣୀରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।